ବହୁତ ବହୁତ ଜୋରରେ ହେଙ୍କା ଉଠେଇ କାନ୍ଦୁଥିଲା ମନ ଦୁଃଖ କରିକିରି, ମାନେ ବହୁତ ଜୋର। ମୁଁ ତାର ଏମିତି କାନ୍ଦ କେବେ ବି ଶୁଣିନି କି ଦେଖିନି ବି।
ଗୁରୁଡିଝାଟିଆ ଜଙ୍ଗଲରେ ରାଜଶ୍ରୀଙ୍କର ମୃତଦେହ ପାଇବା ପରେ ସବୁଆଡ଼େ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ରାଜଶ୍ରୀ ଏଇ ଜଙ୍ଗଲକୁ କିପରି ଆଇଲେ, ସମସ୍ତେ ବି ଏଇ ନେଇ ସନ୍ଦେହ କରୁଛନ୍ତି। ତେବେ ରାଜଶ୍ରୀଙ୍କର ମୃତ ଶରୀରକୁ ଯାହା ଫରେନ୍ସିକ୍ ଟିମ୍ ଗଛରୁ ତଳକୁ ଓହ୍ଲାଇ ସାରିଛି, ତେବେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ନିଆଯାଉଛି। ତେବେ ଆମ ସହିତ ତାଙ୍କ ଭଉଣୀ ଅଛନ୍ତି ଜୟଶ୍ରୀ, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ରାଜଶ୍ରୀଙ୍କ ସହିତ ଆପଣ ଯେତେବେଳେ ସିଏ ହୋଟେଲ ଛାଡ଼ିକି ଯାଇଥିଲେ ତ ଆପଣଙ୍କ ସହିତ କଥାବାର୍ତ୍ତା ବି ହେଇଥିଲେ, କ'ଣ କଥାବାର୍ତ୍ତା ହେଇଥିଲେ?
ସେ ମୋତେ କହିଥିଲା କି ଆଉ ଝିଅ, ମୁଁ କହିଲି କାହିଁ କାନ୍ଦୁଛୁ? ନା ମୋତେ ସିଲେକ୍ସନରୁ କାଟିଦେଲେ ରେ। ମୁଁ କହିଲି କାଟିଦେଲେ ତ କିଛି କଥା ନାହିଁ, ଏଇଟା କ'ଣ ତୋର ଲାଷ୍ଟ ଖେଳ, ଆ ପରେ କ'ଣ ଖେଳିବୁନି ତୁ ଆଉ? ନା ହଁ ହଉ ତୁ ରଖେ। ମୁଁ ସେଇଠୁ ବୋଉକୁ ଫୋନ୍ କଲି, ମୁଁ କହିଲି ବୋଉ ଦେଇ କାନ୍ଦୁଛି। ସେଇଠୁ ବୋଉ କହିଲା ହଉ ତାକୁ ଫୋନ୍ କର, ମୁଁ ତାକୁ ବୁଝେଇ ଦେବି। ସେ ତ ଏମିତିକା ତାକୁ ନେଉନାହାନ୍ତି ସିଲେକ୍ସନରେ, ଆଉ ଆମେ ଆଉ କ'ଣ କରିବୁ? ସେ ତ ଭଲ ଖେଳିଲେ ବି ତାକୁ କାଟି ଦେଉଛନ୍ତି। ଆଉ ତୋ ବାପା ତ କିଛି ତ କହିବନି ଯାଇକିରି କାହାକୁ, ଆଉ ମୁଁ କ'ଣ କେତେ ଯିବି ଆଉ କାହାକୁ କ'ଣ କହିବି? ତାପରେ ମୁଁ ଫୋନ୍ କଲି, ଫୋନ୍ଟା ରିସିଭ୍ କଲାନି, ତାପରେ କାଟିଦେଲା। ତାପରେ ଫୋନ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍। ତାପରେ
କେତେ ଦିନ, କେତେ ମାନେ କେଉଁ ଦିନ ଆପଣଙ୍କ ସହିତ ଶେଷ କଥାବାର୍ତ୍ତା ହେଇଥିଲେ?
11 ତାରିଖ ଦିନ 9:30, 9:30 ଖଣ୍ଡେ ଟାଇମ୍ ହେବ, ସେବେ କଥା ହେଇଥିଲା ମୋ ସାଙ୍ଗରେ। ତାପରଠାରୁ ଫୋନ୍ ସୁଇଚ୍ ଅଫ୍। ମୁଁ ଭାବିଲି ରାଗିକି ସୁଇଚ୍ ଅଫ୍ କରିଦିଅନ୍ତି। ତାପରେ
ଆପଣଙ୍କୁ ମେସେଜ ବି ମଧ୍ୟ ସେ କରିଛନ୍ତି ହ୍ୱାଟ୍ସଆପ୍ରେ, ଆପଣ ମେସେଜ କିଛି ପାଇଁ କ'ଣ କରିଥିଲେ?
ମୋତେ କିଛି ତ ମେସେଜ ପତ୍ର କରିନି, ଯଦି ବି କରିଥିବ ମୋ ପାଖକୁ ଆସିନଥିବ କି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୋତେ କିଛି ମେସେଜ କରିନି। ମୋତେ ଖାଲି ଗୋଟିଏ ଲାଷ୍ଟ କଲ୍ ହିଁ କରିଥିଲା।
କିଛି କଥାବାର୍ତ୍ତାରୁ ଲାଗୁଥିଲା ମାନସିକ ଚାପ ରହିଥିବ, ଯେହେତୁ ସିଏ
ମାନସିକ ଚାପ ନାହିଁ, ଶୁଣ, ଲାଗୁଥିଲା କି ଫ୍ୟାମିଲି ମାନେ ଏମିତି ଲାଗୁଥିଲା କି ସେ 3 ବର୍ଷ ହେଲା ଖେଳିଲାଣି, ତା ମାନେ ତା ପରିଶ୍ରମର ଫଳଟା ହିଁ ଏମାନେ ଦେଉନାହାନ୍ତି, ତ ସେଥିପାଇଁ ସେ ଚିନ୍ତାରେ ମୋତେ ଲାଗୁଛି ସେ, କିନ୍ତୁ ସେ ବହୁତ ବହୁତ ଜୋରରେ ହେଙ୍କା ଉଠେଇ କାନ୍ଦୁଥିଲା ମନ ଦୁଃଖ କରିକିରି, ମାନେ ବହୁତ ଜୋର। ମୁଁ ତାର ଏମିତି କାନ୍ଦ କେବେ ବି ଶୁଣିନି କି ଦେଖିନି ବି।
ଗୋଟେ ମନରେ ଦୁଃଖ ଥିବ, ଯେହେତୁ ସେ ସୁଇସାଇଡ଼ କରିଦେବେ ବୋଲି ଆପଣ ଲାଗୁଛି?
ନାଇଁ, ମୋ ଭଉଣୀ କେବେ ସୁଇସାଇଡ଼ ହିଁ କରିନଥିବ।
ଆଜ୍ଞା, ଯିଏ କଟକରେ ରହୁଥିବ ସିଏ 30 କିଲୋମିଟର ଦୂରକୁ ଏ ଗୁରୁଡିଝାଟିଆ ଜଙ୍ଗଲ ଭିତରକୁ ସେ ଆଗରୁ କେବେ ଆସିଥିଲେ ନା ଆପଣ ଏ ବିଷୟରେ?
ନାଇଁ, ସେ କେବେ ଆସିବ ତ ଇଆଡ଼ିକି ମୁଁ ଜାଣିନି। ସିଏ ଖାଲି ଯାଏ ଖେଳିବା ପାଇଁ ଷ୍ଟାଡ଼ିୟମ୍ ଯାଏ, ଆଉ ନହେଲେ ଘରେ ରୁମ୍ରେ।
ସେ ସ୍କୁଟି ନେଇକି ଏକଲା ଏତେ ବାଟ ଚଲେଇକି ଆସିଥିବ ବୋଲି ଆପଣଙ୍କୁ କିଛି ଲାଗୁଛି? ମାନେ କିଏ ତାଙ୍କୁ ନେଇକି ଆସିଥାଇପାରିବେ ନା ସେ ଏକଲା ଆସିଛନ୍ତି?
ନା। ନାଇଁ, ସେ ଯେଉଁଦିନ ନିଖୋଜ ହେଲା, ଯେତେବେଳେ ଆମେ ସନ୍ଧ୍ୟାବେଳେ ତାଙ୍କୁ କଲ୍ କଲୁ, ସମସ୍ତଙ୍କୁ କଲ୍ କଲୁ, ସବୁ ପିଲାଙ୍କୁ, ସମସ୍ତେ କହିଲେ କି ସେ ବାପାଙ୍କ ପାଖକୁ ଯାଇଥିବେ, କାରଣ ମେଡ଼ିସିନ ନେଇକି ସେ କହିଥିଲା ବାପାଙ୍କ ପାଖକୁ ଯିବା ପାଇଁ। କହିଲା ମୁଁ ମେଡ଼ିସିନ ନେଇକି ବାପା ତମ ପାଖକୁ ସନ୍ଧ୍ୟାବେଳକୁ ଯିବି, ତମେ ରୋଷେଇ କରି ରଖିଥାଅ। ମୋ ବାପା ରୋଷେଇ କରିକି ବି ରଖିଥିଲେ।
ବାପା କେଉଁଠି ରୁହନ୍ତି?
ବାପା ଭୁବନେଶ୍ୱରରେ ରୁହନ୍ତି। ସେଠି ରୋଷେଇ କରିବା, ବାପା ବି ରୋଷେଇ କରିକି ରଖିଥିଲେ। ତାପରେ ବାପା ମୋତେ ଫୋନ୍ କଲେ କି ଦେଇ କାହିଁ ଆସିଲାନି, ବାପାଙ୍କର ଫୋନ୍ ନାହିଁ ନା। ତାପରେ ବାପା ଫୋନ୍ କଲା, ଦେଇ ଯେତେବେଳେ ନ ଆସିଲା, ମୁଁ କହିଲି ଦେଇ ତ ତମ ପାଖକୁ ଯାଇଛି। ତାପରେ ପଚାରିଲା ବେଳକୁ ସମସ୍ତଙ୍କୁ ପଚାରିଲି, ଯେତେବେଳେ ବାପା ମନା କଲେ, ତାପରେ ତାଙ୍କ ସାଙ୍ଗସାଥି, ତାଙ୍କର ଯେତେ ବି ଟିଚର୍ ଅଛନ୍ତି ସମସ୍ତଙ୍କୁ, ସମସ୍ତେ କହିଲେ ଆମେ ତ ଜାଣିନୁ। ତାପରେ 10ଟା ରାତି କୁହନ୍ତି ମୋ ପାଖକୁ ତ ଏବେ ଖବର ଆସିଲା, ସେ ଯେଉଁ ବାନାର୍ଜୀ, କେଉଁ ବାନାର୍ଜୀ, ସେ କହିଲେ ମୋ ପାଖକୁ ତ ଏବେ ଖବର ଆସିଲା, ମୁଁ ଯାଉଛି ଖୋଜିବା ପାଇଁ। ଆଉ ମୁଁ କହିଲି ଖୋଜିବେ କ'ଣ ନା ଆମେ ଯାଉଛୁ ପୋଲିସ ଷ୍ଟେସନ। ସେଠୁ ସେମାନେ ତାଙ୍କ ମୋବାଇଲ ଟ୍ରାକ୍ କରିକିରି କହିଲେ ଯେ ଓଲଣ୍ଡାରେ ପଡ଼ିଛି ଫୋନ୍ଟା, ପଡ଼ିଛି ଓଲଣ୍ଡା, ଢେଙ୍କାନାଳ ଓଲଣ୍ଡାରେ ଆମକୁ କହିଲେ।
କ'ଣ ଲାଗୁଛି, ଆତ୍ମହତ୍ୟା ନା ହତ୍ୟା?
ସେ ଆସିଛି, ସେ ଆତ୍ମହତ୍ୟା କରିନି, ସେମାନେ ତାକୁ ମାରିକି ଆଣିକି ଟେଙ୍ଗିଛନ୍ତି।
କେଉଁମାନେ?
ସେ ତାଙ୍କରି କୋଚ୍ ମାନେ ଆଉ ପିଲା।
ଆଗରୁ କୋଚ୍ ନେଇକିନା କୋଚ୍ଙ୍କ ବାବଦରେ କିଛି କହୁଥିଲେ କି ଆପଣ?
ନା, ସେ କିଛି ଆମକୁ କିଛି କୁହେନି, ସେ ଖାଲି ଖେଳ ବିଷୟରେ କୁହେ ଯେ ଆଉ ଆମର ତ ବାହୁବଳ ନାହିଁ କି ପଇସା ବଳ ନାହିଁ, ଯେଉଁମାନେ ପଇସା ବଳ ସେମାନେ ଯାଉଛନ୍ତି। କାରଣ ଆଉ ମୁଁ ଯେତେ ଭଲ ଖେଳିଲେ ବି ଆମ ପାଖରେ ଯେହେତୁ ପଇସା ନାହିଁ, ଆମେ ଯାଇପାରିବୁନି ଉପରକୁ। ଆଜିକା ଟାଇମ୍ରେ ଭଲ ଖେଳିଲେ କିଛି ନୁହଁ, ପଇସା ତ ପଇସା, ପଇସା ଇମ୍ପୋର୍ଟାଣ୍ଟ।
ସେ ଆଗରୁ ବି ମଧ୍ୟ ଆପଣଙ୍କୁ ଜଣେଇଛନ୍ତି?
ବହୁତ ଥର ଆମ ଘରେ, ବହୁତ ଥର ଆମ ଘରେ ଏଇ କଥାରେ ବହୁତ ଥର ଝଗଡ଼ା ହେଇଛି। ଆମେ ମନା କରୁ ତୁ ଖେଳେନି, କାହିଁକିନା ଆମର ତ ବାହୁବଳ ନାହିଁ କି ପଇସା ବଳ ନାହିଁ ନା, ଆମେ ଦେଇପାରିବୁନୁ ସେଥିପାଇଁ।
ତ ଆଜି ତାଙ୍କୁ ଏଇଭଳି ଅବସ୍ଥା ଦେଖୁଛନ୍ତି, କେତେ ଦୁଃଖ ଲାଗୁଛି। ସିଏ ଏମିତିଆ ଝିଅ ନୁହଁ ବୋଲି ଆପଣଙ୍କ ଭାଇମାନେ ବି କହୁଛନ୍ତି।
ନାଇଁ, ମୋ ଭଉଣୀ କାହା ଘରକୁ ଯାଏନି, କେଉଁ ପୁଅ ପିଲାଙ୍କ ସହ କଥା ହୁଏନି କି ଆମମାନଙ୍କୁ କାହା ଘର ଦ୍ୱାରକୁ ଛାଡ଼େନି।
ନିହାତି ଭାବେ ଆପଣ ଶୁଣୁଥିଲେ ଏଇଥିରେ ଜୟଶ୍ରୀ, ଯିଏ ମୃତ ରାଜଶ୍ରୀଙ୍କର ଭଉଣୀ, ଯିଏ ତାଙ୍କ କହିବା ମୁତାବକ ସିଏ ତାଙ୍କ ରାଜଶ୍ରୀ ବହୁତ ହି ଭଲ ଝିଅ ଥିଲେ, ସିଏ କେବେ ସୁଇସାଇଡ଼ କରିନଥିବେ। ସିଏ ଅଭିଯୋଗ କରିଛନ୍ତି ତାଙ୍କୁ କିଏ ଆଣିକି ଏଠି ତାଙ୍କୁ ହତ୍ୟା କରିଦେଇଛନ୍ତି। ତେବେ ପୁଲିସ ଯଦି ତଦନ୍ତ କରିବ, ତେବେ ତଦନ୍ତରୁ ଜଣାପଡ଼ିବ ଇଏ ହତ୍ୟା ନା ଆତ୍ମହତ୍ୟା। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।